ବଲ୍ଲଭ ଟ୍ରଷ୍ଟ ଆପଣ ଇସ୍କନ।
ନା କଣ ଆପଣଙ୍କର? ବଲ୍ଲଭ ଟ୍ରଷ୍ଟ ଆପଣ ମିଛ କହିଲେ।
ଆଜ୍ଞା, ଏଠି କୃପାଳୁ ଧାମ ପାଖରେ।
କଣ କୃପାଳ ଧାମ ପାଖରେ? ବଲ୍ଲଭ ଟ୍ରଷ୍ଟ ମିଛଟା କହିଲେ।
ମିଛ କୁହନ୍ତୁ, ଆପଣ ସପୋର୍ଟ କରୁନାହାନ୍ତି, ଆପଣ ଯାଆନ୍ତୁ, ଏଠି ବେପାର କରିବେନି। ହଁ, ପୁରୀ ସହରରେ ଆପଣ କରିବେନି, ପୁରୀ ଜିଲ୍ଲାରେ ବି କରିବେନି। କୋଉଠି କରିବେ ସେଠି ବିରୋଧ।
ଆରମ୍ଭ ହୋଇଗଲା କି ଇସ୍କନକୁ ବିରୋଧ? ଇସ୍କନର ଦୋକାନ ଏବେ ବନ୍ଦ ହେବ କି? ଯେଉଁ ବିଧର୍ମୀ କାମ କରୁଛି, ସେଥିପାଇଁ ବଡ଼ ଅସୁବିଧାରେ ପଡ଼ିବ। ଲୋକେ ତାତିବା ଆରମ୍ଭ କଲେଣି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବେପାର ଚଳାଇଥିବା ଇସ୍କନକୁ ପୁରୀରେ ବଡ଼ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଗତକାଲି ଯାହା ଘଟିଛି, ବୋଧେ ଓଡ଼ିଶା ଇତିହାସରେ ସବୁଦିନ ପାଇଁ ରହିଲା ଭଳି ଘଟଣା ହେବାକୁ ଯାଉଛି। ପୁରୀ ଆମ ଶ୍ରୀକ୍ଷେତ୍ରରେ ହିଁ ତଡ଼ା ଖାଇଛି ଇସ୍କନ ଦୋକାନ। ଗତକାଲି ପୁରୀ ବଡ଼ଦାଣ୍ଡରେ ଇସ୍କନ ପକ୍ଷରୁ ବହି ଓ ସାମଗ୍ରୀ ବିକ୍ରି ଷ୍ଟଲ୍ ଖୋଲିଥିଲା। ବୁଲି ବୁଲି ଭଗବାନ ଜଗନ୍ନାଥଙ୍କୁ ନେଇ ବିକ୍ରି କରୁଥିବା ଏହି ଇସ୍କନର ଗାଡ଼ିକୁ ବିରୋଧ କରିଛନ୍ତି ଲୋକେ। ଖାଲି ଲୋକେ ବିରୋଧ କରିନଥିଲେ, ତୁରନ୍ତ ସେଠୁ ଚାଲିଯିବାକୁ ଦାବି କରିଥିଲେ। ଚାହୁଁ ଚାହୁଁ ସେଠି ଏକ ଉତ୍ତେଜନାମୂଳକ ହୋଇଗଲା। ଲୋକେ ଭିଡ଼ ଜମାଇଲେ ଆଉ ଇସ୍କନର ଏଇ ଗାଡ଼ିକୁ ସେଠୁ ତଡ଼ିଦେଲେ। ବୋଧେ ଏଇଠୁ ସବୁକିଛିର ଆରମ୍ଭ ହେଉଛି। ଲୋକେ ଧୀରେ ଧୀରେ ଇସ୍କନର ସବୁ ଷଡ଼ଯନ୍ତ୍ରକୁ ବୁଝି ସାରିଲେଣି। ପୁରୀରୁ ହିଁ ଆରମ୍ଭ ହୋଇଥିବା ବ୍ୟବସ୍ଥା ପୁରୀରୁ ହିଁ ବିରୋଧ ହେବାରେ ଲାଗିଛି। ଲାଗୁଛି ଯଦି ଏମିତି ହିଁ ଚାଲିବ, ତାହେଲେ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଇସ୍କନ।
ସ୍କନ୍ଦ ପୁରାଣରେ ଜଗନ୍ନାଥ ନିଜେ ତିନିଟା ତିଥି ଦଉଛନ୍ତି ଏବଂ ସେଇ ତିନିଟା ତିଥିକୁ ଆମେ କଣ କରୁଛେ ନା ଆମେ ଏମିତି ପ୍ରେଜେଣ୍ଟ କରୁଛେ ଯେ ହଁ, ଆମେ ଯେତେବେଳେ ଚାହିଁବା ରଥଯାତ୍ରା କରିପାରିବା। କିନ୍ତୁ ନାହିଁ, ଜଗନ୍ନାଥ ବିଶେଷ ଭାବରେ ପ୍ରତିମା ଉବାଚ କୁହାଯାଇଛି। ଜଗନ୍ନାଥ ପ୍ରତିମା ଛଳରେ ଆସି କହୁଛନ୍ତି କଣ ନା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହଉଛି ବିଶେଷ ତିଥି, ଏଇ ତିଥିରେ ହିଁ ଆମେ ରଥଯାତ୍ରା କରିବା। ରଥଯାତ୍ରା କଥା ଛାଡ଼ି ଦିଅନ୍ତୁ, ଆପଣ କହୁଛନ୍ତି ଆମେ ଦେଶ କାଳ ପାତ୍ର ଅନୁସାରେ ରଥଯାତ୍ରା କରିବୁ, ଆପଣ ୱେଦରର ବାହାନା ଦଉଛନ୍ତି, ମୁଁ ବୁଝୁଛି। ସ୍ନାନ ଯାତ୍ରାକୁ ଆମେ ଯିବା। ଜଗନ୍ନାଥଙ୍କର ଜନ୍ମଦିନ ବା ଜଗନ୍ନାଥ ଯୋଉଦିନ ପ୍ରକଟ ହୋଇଥିଲେ, ଯୋଉଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥଙ୍କୁ ପ୍ରକଟ କରିଥିଲେ, ଜ୍ୟେଷ୍ଠ ପୂର୍ଣ୍ଣିମାର ତିଥିରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଯେତେବେଳେ ସ୍ନାନ ଯାତ୍ରା ଅନୁଷ୍ଠିତ ହବ, 15 ଦିନ ଅଣବସର ହବ ଏବଂ ଅଣବସର ପରେ ଠାକୁର ରଥକୁ ଆସିବେ ନବଯୌବନ ବେଶରେ। ଠାକୁର ପୁନର୍ବାର ଯେତେବେଳେ ଠାକୁର ଜରେଇ ଯିବେ, ଠାକୁର ଜ୍ୱରରୁ ଭଲ ହେଲା ପରେ ପୁନର୍ବାର ଠାକୁର ନବଯୌବନ ବେଶରେ ଦର୍ଶନ ଦେବେ ଏବଂ ତାପରେ ଠାକୁର ରଥକୁ ଆସିବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ଠାକୁରଙ୍କର ରଥଯାତ୍ରା ଅନୁଷ୍ଠିତ ହବ।
ଭାରତ ଭିତରେ ଆଉ ବିଦେଶରେ ଅଦିନରେ ରଥଯାତ୍ରା ଆୟୋଜନ କରୁଛି ବିଧର୍ମୀ ଇସ୍କନ। ମନ ଇଚ୍ଛା ଯେବେ ପାରିଲା ସେବେ ଇସ୍କନ ଆୟୋଜନ କରୁଛି ରଥଯାତ୍ରା। କେତେବେଳେ ନିଜ ସୁବିଧା ଦେଖି ଜଗନ୍ନାଥଙ୍କୁ ରାସ୍ତା ଉପରେ ବି ରଖିଦେଉଛି। ଆମେରିକା, ଇଂଲଣ୍ଡ, ଜାପାନରୁ ଅଷ୍ଟ୍ରେଲିଆ, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଇସ୍କନ ନିଜ ମନମାନି ଚଳେଇ ଆସୁଛି। ହେଲେ କେତେ ଦିନ? ଭକ୍ତ ଥରେ ରାଗିଲେ ଆଉ ସମ୍ଭାଳି ପାରିବେ ତ? Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।